ବଉଳ ଅମାବାସ୍ୟାରେ ବଉଳ ବସିବାଟା ଯେତିକି ଇମ୍ପୋର୍ଟାଣ୍ଟ, ବଉଳ ଗଇଁଠା ବନେଇକି ଖାଇବାଟା ମଧ୍ୟ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ। ତ ଆମେ ବି କେମିତି ଛାଡିବା? ତ ଚାଲନ୍ତୁ, ଆଜି ଘରେ ବନେଇବା କ୍ଷୀର ଗଇଁଠା। ତା ପାଇଁ ପ୍ରଥମେ ଗୋଟେ ଜାଗାରେ ଅଧ କପ୍ ପାଣିରେ 1/4 ଟେବୁଲ ସ୍ପୁନ ଲୁଣ ଦେଇକି 2 କପ୍ ଚାଉଳ ବଟା ଦେଇଦବା ଏବଂ ତାକୁ ବଢିଆ ସେ ଜନ୍ତିକି ସଫ୍ଟ ଡୋଟେ ବନେଇକି ତାକୁ ଗୋଟେ ଜାଗାକୁ କାଢିକି ଥଣ୍ଡା ହବାକୁ ଛାଡିଦବା। ଏବଂ ତାପରେ ଆଉ ଗୋଟେ ପଟେ ଆଉ ଗୋଟେ ଜାଗାରେ ଅଳ୍ପ ଟିକେ ତେଲରେ ତେଜପତ୍ର ଆଉ ଜିରା ଫୁଟେଇ ସେଥିରେ ହାଫ ଲିଟର ଖଣ୍ଡେ କ୍ଷୀର ଦେଇଦବା ଓ ସେଥିରେ ସ୍ୱାଦ ଅନୁସାରେ ଚିନି ଆଉ ହାଫ ଚାମଚ ଗୁଜୁରାତି ଗୁଣ୍ଡ ଦେଇକି କ୍ଷୀରରେ ତାକୁ ଭଲ ଭାବରେ ମିକ୍ସ କରିଦବା। ତାପରେ ସେପଟେ ଡୋଟା ଅଲରେଡି ଥଣ୍ଡା ହେଇଯାଇଥିବ, ତ ତାକୁ ଏବେ ଭଲ ଭାବରେ ଚକଟିକି କଅଁଳିଆ କରିଦେଇକି ସେଥିରୁ ଗଇଁଠା ପିଠା ସବୁ ବନେଇଦବା। ଆଉ ଆମେ ଏଠି ଯୋଉ ସେପରେ ବନେଇଛୁ, ସେଟା ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ବନେଇବାକୁ ପୁରା ଇଜି। ଆପଣ ଚାହିଁଲେ ଏମିତି ବନେଇ ପାରିବେ, ନହେଲେ ରାଉଣ୍ଡ କିମ୍ବା ଲମ୍ବା ଲମ୍ବା ସେପ୍ କରିକି ନିଜ ଇଚ୍ଛାରେ ବନେଇ ପାରିବେ। ତ ପିଠା ଗଢି ସାରିବା ପରେ ସେ ସବୁକୁ ଫୁଟା କ୍ଷୀରରେ ପକେଇଦବା ଏବଂ ଯେତେବେଳେ ଦେଖିବେ କି ପିଠା ସବୁ କ୍ଷୀରରେ ଭାସିବାକୁ ଲାଗିବ, ସେତିକି ବେଳେ ଜାଣିଯିବେ କି ପିଠାଟା ଭଲ ଭାବରେ ଏବେ କୁକ୍ ହେଇଗଲା। ତ ତାପରେ ଆଉ କଣ, ଗରମା ଗରମ ଗଇଁଠା ଖାଇକି ବଉଳ ଅମାବାସ୍ୟାକୁ ଏନ୍ଜୟ କରିବା କଥା। ଆଉ ହଁ, ଆଜି ତ ବଉଳ ବସନ୍ତି ସମସ୍ତେ ଜାଣିଥିବେ। ତ ଯିବା ଆଗରୁ ମତେ ଆପଣ ନିଜ ବଉଳଙ୍କ ନାଁଟା କମେଣ୍ଟ ସେକ୍ସନରେ ଜଣେଇ ଦେଇକି ଯାଆନ୍ତୁ।